ଗାଧେଇ ପିଧେଇ ଖାଇକି ଟିକେ ରେଷ୍ଟ ନେଲା ପରେ ଆଉ ଲିଚୁ ଯେଉଁ ଆମେ ଟଙ୍ଗେଇଥିଲୁ ସେସବୁର ତାର କନେକ୍ସନ୍ ହେଇଥିଲାନି, ଆଉ ଘରେ ବି ଲିଚୁ ଟଙ୍ଗା ବାକି ଥିଲା, ସେସବୁ ପୁରା କମ୍ପ୍ଲିଟ୍ କରି ବର୍ତ୍ତମାନ ଟାଇମ୍ ହେଲାଣି 5:30, 6ଟା ପାଖାପାଖି। ତ ବାହାରିଲୁ, ମାନେ ଦୀପାବଳିର ମେନ୍ ଜିନିଷ ଆସିନି, ବାଣ, ମହମବତୀ, ଝୁରି ଏସବୁ କିଛି ଆସିନି। ତ ବର୍ତ୍ତମାନ ଆମେ ବାହାରିଲୁ ବିଜୟପୁର ମାର୍କେଟକୁ ବାଣ ଆଣିବା ପାଇଁ। ତ ଚାଲ, ଆଉ କରେଣ୍ଟ ବି ଆମର ଆସିନି। ତ ଚାଲ, ବାଣ ଆଣି ସାରିଲା ପରେ ଆପଣମାନଙ୍କୁ ସବୁ କିଛି ବ୍ଲଗ୍ ମାଧ୍ୟମରେ ଦେଖେଇମି। ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଆମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ଦୀପାବଳିରେ ଆମେ କେମିତି କ'ଣ ମଜାମସ୍ତି କରୁଛୁ, କ'ଣ ନାହିଁ କ'ଣ, ଆପଣମାନଙ୍କୁ ମୁଁ ସବୁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପୁରା ସବୁ ସୂତା ବାଉଁଶ ସବୁ ରେଡ଼ି କରିସାରିଲୁ। ବର୍ତ୍ତମାନ ଆମେ ଲିଚୁ ସବୁ ଝୁଲେଇବୁ। ତ ଚାଲ ଦେଖିବ କେମିତି କ'ଣ ଆମେ ଝୁଲଉଛୁ। ଚାଲ। ତ ପୁରା ଆମ ଘର ପାଖରୁ ପୁରା କାନୁ ଦାଦାଙ୍କ ଘର ପର୍ଯ୍ୟନ୍ତ ପୁରା ଆମେ ସବୁ ସୂତା ବାଉଁଶ ସବୁ ରେଡ଼ି କରିସାରିଲୁ। ତ ବର୍ତ୍ତମାନ ଲିଚୁ ଟଙ୍ଗେଇଦେବା। ପାଖାପାଖି ଆମେ 80 ଫୁଟ କି 100 ଫୁଟ ଖଣ୍ଡେ ପୁରା ଲିଚୁ ସିଲିଂ କରିଦେଇଛୁ ଆଜି। ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ସୂତା ଟଙ୍ଗେଇ ଦେଇଛୁ, ଲିଚୁ ସିଲିଂ ହେବ। ତ ଆପଣମାନେ ତ ଦେଖିଲେ, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଆମେ ରେଡ଼ି କରିସାରିଛୁ। ବର୍ତ୍ତମାନ ଲିଚୁ ଟଙ୍ଗେଇବୁ। ତ ଆମର 50ରୁ 70 ପିସ୍ ଲିଚୁ ଅଛି। ତ ଚାଲ, ସେଗୁଡ଼ାକୁ ବାହାର କରିକି ଏବେ ଟଙ୍ଗେଇବା କାର୍ଯ୍ୟକ୍ରମରେ ଲାଗିପଡ଼ିବା। ତ ଦାଦା ବର୍ତ୍ତମାନ ଲିଚୁ ସବୁ ବାହାର କରୁଛି। ଏଟା ଯିବନି, ଏଟା ଘରେ ଦିଆହେବ ନା। ଏସବୁ ଲିଚୁ ସବୁ ଆମ ଦାଦା ଆଣିଛନ୍ତି ସବୁ ବାସୁଦେବପୁର ଯାଇକି। 3-4 ହଜାର ଟଙ୍କା ଲିଚୁ ଖାଲି ଆସିଛି। ଚାଲ, ଯେଉଁଗୁଡ଼ା ସବୁ ରାସ୍ତାରେ ଟଙ୍ଗା ହେବ ସେଗୁଡ଼ା ନେଇ ଚାଲ। ସେଗୁଡ଼ା ସବୁ ନେଇ ଏସବୁ ରାସ୍ତାରେ ଦିଆହେବ ନା। ଏସବୁ ଲିଚୁ ଅଛି। ଏଇଟା ତ ଦିଆହେବ ଆଉ ଗେଟ୍ରେ ଦିଆହେବ ଦୁଆମୁରେ। ତ ବର୍ତ୍ତମାନ ଆମର ସବୁ ଲିଚୁ ବାହାର କରା ସରିଗଲା। ଏସବୁ ଯିବ ରାସ୍ତାକୁ। ଚାଲ, ସବୁ ନେଇକି ଯିବା। ଆସ, ନେଇକି ଯାଉଛି। ତ ବର୍ତ୍ତମାନ ଆମେ ଲିଚୁ ଫିଚୁ ଆଣିକି ବର୍ତ୍ତମାନ ଟଙ୍ଗା ଚାଲିଛି। ତ ଦାଦା ବର୍ତ୍ତମାନ ଟଙ୍ଗଉଛି, ମୁଁ ବାନ୍ଧୁଛି।
ତ ଫାଇନାଲି ଆମର ପୁରା ଲିଚୁ ଟଙ୍ଗା ସରିଗଲା। ସକାଳ 7ଟାରୁ ଆମେ ନାଗିକି ବର୍ତ୍ତମାନ ଟାଇମ୍ 2:30 ହେଲାଣି। ତ ବର୍ତ୍ତମାନ ଆମର ଲିଚୁ ଫିଚୁ ସବୁ ଟଙ୍ଗା ହେଲା, ଆଉ ବାଣ ଫାଣ ବି ଆମେ କିଛି ଆଣିନୁ। ତ ମୁଁ ବର୍ତ୍ତମାନ ଗାଧେଇକି ବି ଖାଇନି। ତ ବର୍ତ୍ତମାନ ଗାଧେଇ ପିଧେଇ ଖାଇକି ଆଉ ଟିକେ ରେଷ୍ଟ ନେଇକି ଫେର 4ଟା 5ଟା ବେଳକୁ ପୁଣି ବାଣ ଆଣିବା ପାଇଁ ବାହାରିବି। ତ ବର୍ତ୍ତମାନ ତ ଆମର ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଟିକେ ଗାଧେଇ ପାଧେଇକି ଖାଇକି ରେଡ଼ି ହେଇକି ଟିକେ ରେଷ୍ଟ ନେଇନି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ଆମର ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ, ଆମ ଘର ପର୍ଯ୍ୟନ୍ତ ପୁରା ରେଡ଼ି ହେଇଯାଇଛି ଲିଚୁ। ଖାଲି ତାର ଯୋଡ଼ା ହେଇନି। ତ ଖାଇ ପିଇ ସାରିଲା ପରେ ଟିକେ ତାର ଯୋଡ଼ି ଦେଇକି ବାହାରି ଯିବୁ ଆମେ ବାଣ ଆଣିବା ପାଇଁ ବିଦେଇପୁର ମାର୍କେଟ। ତ ପୁରା ତ ଗାଧେଇ ପିଧେଇ ଖାଇକି ଟିକେ ରେଷ୍ଟ ନେଲା ପରେ ଆଉ ଲିଚୁ ଯେଉଁ ଆମେ ଟଙ୍ଗେଇଥିଲୁ ସେସବୁର ତାର କନେକ୍ସନ୍ ହେଇଥିଲାନି, ଆଉ ଘରେ ବି ଲିଚୁ ଟଙ୍ଗା ବାକି ଥିଲା, ସେସବୁ ପୁରା କମ୍ପ୍ଲିଟ୍ କରି ବର୍ତ୍ତମାନ ଟାଇମ୍ ହେଲାଣି 5:30, 6ଟା ପାଖାପାଖି। ତ ବାହାରିଲୁ, ମାନେ ଦୀପାବଳିର ମେନ୍ ଜିନିଷ ଆସିନି, ବାଣ, ମହମବତୀ, ଝୁରି ଏସବୁ କିଛି ଆସିନି। ତ ବର୍ତ୍ତମାନ ଆମେ ବାହାରିଲୁ ବିଦେଇପୁର ମାର୍କେଟକୁ ବାଣ ଆଣିବା ପାଇଁ। ତ ଚାଲ, ଆଉ କରେଣ୍ଟ ବି ଆମର ଆସିନି। ତ ଚାଲ, ବାଣ ଆଣି ସାରିଲା ପରେ ଆପଣମାନଙ୍କୁ ସବୁ କିଛି ବ୍ଲଗ୍ ମାଧ୍ୟମରେ ଦେଖେଇମି। ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଆମେ ବାଣଟା ନେଇକି ଆସୁ, ତାପରେ ସବୁ ଲାଇଟ୍ ଫାଇଟ୍ ଲଗେଇବା, ଆଉ କରେଣ୍ଟ ଆସିଯିବ ସେତେବେଳକୁ। ତ ଚାଲ, ବାଣଟା ନେଇକି ଆସିବା। ତ ବର୍ତ୍ତମାନ ମାର୍କେଟରୁ ସବୁ କିଣାକିଣି କରିକି ବାଣ, ଆକାଶଛତା, ଝୁରି ସବୁ ବର୍ତ୍ତମାନ ନେଇକି ଆସିଲି। ତ ଆପଣମାନେ ତ ଦେଖିଲେ ବଜାରରେ କେମିତି ଭିଡ଼, ତ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ସବୁ ଲାଇଟ୍ ଫାଇଟ୍ ବି ଆମେ ଦେଇ ସାରିଛୁ, ସବୁଆଡ଼େ ଖାଲି ଲାଇଟ୍। ତ ଚାଲ, ଆଉ ବେଶୀ ଡେରି କରିବାନି, ଏବେ ବାଣ ଫାଣ ଦୁଇଟା ଫୁଟେଇବା। ତ ଆପଣମାନଙ୍କୁ ଟିକେ ବୁଲିକି ମୁଁ ଦେଖେଇ ଦେଉଛି ଆମେ କେମିତି କ'ଣ ଡେକୋରେସନ୍ କରିଛୁ ଆଉ ଲାଇଟ୍ କେମିତି କ'ଣ ସବୁ ଜଳୁଛି। ମାନେ ଆଜି ପୁରା ଦିନ ଯାକ ପୁରା ଲାଗିଯାଇଛି ଖାଲି ଏଇସବୁ କାମରେ। ତ ଆମ ଘରେ ବି ଟଙ୍ଗା ହେଇଛି, ପୁରା ଆମ ରାସ୍ତା କତିରୁ କାନୁଆ ତାଙ୍କ ଘର ପର୍ଯ୍ୟନ୍ତ ପୁରା ଦିଆହେଇଛି ଲିଚୁ ଲାଇଟ୍। ତ ଦେଖିବା ଚାଲ କେତେ ପର୍ଯ୍ୟନ୍ତ ଦିଆହେଇଛି ସବୁ। ତ ଏଠୁ ଗୋଟେ କଲର୍ ଲାଇଟ୍ ଦିଆହେଇଛି। କାନୁଦାଙ୍କ ଘର ବି ପୁରା ଲିଚୁ ଦିଆହେଇଛି ସବୁଆଡ଼େ। ତାଙ୍କ ଗେଟ୍ ସଜା ହେଇଛି, ତାଙ୍କର ଗେଟ୍ ବି କାନୁଦା ସଜେଇଛନ୍ତି ପୁରା ଭଲ ଭାବରେ। ତ ଗୋଟେ ଲିଚୁ ଏଠି ଜଳୁନି, ତ କାଲିକି ଦେଖିବା କ'ଣ ହେଇଛି, ସେ ଜଳୁନି କ'ଣ ପାଇଁ। ତ ଚାଲ, ଆଉ ବେଶୀ ଲେଟ୍ କରିବାନି। ସମସ୍ତେ ବାଣ ଫାଣ ଫୁଟେଇ ସାରିଲେଣି, ଆକାଶ ତ ସବୁ ଛାଡ଼ି ସାରିଲେଣି, ଆମର କିଛି ହେଇନି। ଲିଚୁ ସାଙ୍ଗର ନାଗି ନାଗି ଟାଇମ୍ ପଳେଇଲା। ତ ଚାଲ, ଆକାଶ ତା ଆମେ ଉଡ଼େଇବା।